ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପୁଣି ବଢ଼ିଲା କ୍ଷୀର ଦର। ପୁଣି ଦେଶରେ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ମୁମ୍ବାଇରେ ବଢ଼ିଲା ଦୁଧ ଦର। ଲିଟର ପିଛା ମହଙ୍ଗା ହେଲା, 5 ଟଙ୍କା ବଢ଼ିଲା। ମୁମ୍ବାଇ ବାସୀଙ୍କ ଉପରେ ବୁଧବାର ଡବଲ ମହଙ୍ଗା ମାଡ଼ ହୋଇଛି। ପ୍ରଥମେ ସରକାରୀ ତୈଳ କମ୍ପାନୀମାନେ ଦେଶରେ ଘରୋଇ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ଘୋଷଣା କରିଥିଲେ। ପଛକୁ ମୁମ୍ବାଇରେ ଦୁଧ ଦର ମଧ୍ୟ ବୃଦ୍ଧି ହୋଇଛି। ମୁମ୍ବାଇରେ ଦୁଧ ପ୍ରତି ଲିଟର 5 ଟଙ୍କା ମହଙ୍ଗା ହୋଇଛି। ମୁମ୍ବାଇ ଦୁଧ ଉତ୍ପାଦକ ସଂଘ MMPA ଏହି ବର୍ଦ୍ଧିତ ମୂଲ୍ୟ 1 ମାର୍ଚ୍ଚରୁ ବୁଧବାରଠାରୁ ଲାଗୁ କରିଛନ୍ତି। ସଂଘ ମଇଁଷି କ୍ଷୀର ଲିଟର ପିଛା ଏକକାଳୀନ 5 ଟଙ୍କା ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର କୌଣସି ସଂଗ୍ରହାଳୟର ପ୍ରବେଶ ଦେୟ 10 ଟଙ୍କାରୁ ଅଧିକ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶା କଳାର ଭୂମି। ଆମର କଳା ସଂସ୍କୃତି ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମର ଏହି ମହାନ ଐତିହ୍ୟର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ଦିଗରେ ସଂଗ୍ରହାଳୟ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଜନସାଧାରଣ, ବିଶେଷ କରି ଯୁବ ସମାଜ, ଛାତ୍ର ସମାଜ ତଥା ପର୍ଯ୍ୟଟକମାନେ ଯେପରି ଆମ କଳା ଓ ସଂସ୍କୃତି ସହିତ ଭଲ ଭାବରେ ପରିଚିତ ହୋଇପାରିବେ, ସେ ଦୃଷ୍ଟିରୁ ରାଜ୍ୟର କୌଣସି ସଂଗ୍ରହାଳୟରେ ପ୍ରବେଶ ଦେୟ 10 ଟଙ୍କାରୁ ଅଧିକ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଯୁକ୍ତ 2 ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସାଇବର ଥାନାରେ ଏନେଇ ଏତଲା ଦିଆଯାଇଛି। କିଛି ଲୋକେ ଦଲାଲ କରିବା ପାଇଁ ନକଲି ପ୍ରଶ୍ନପତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏ ସମ୍ପୂର୍ଣ୍ଣ ଭୁଲ ଏବଂ ମିଥ୍ୟା ଖବର ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କରେ ଚାକିରି ସୁଯୋଗ। ମହିଳାମାନେ ବିନା କୌଣସି ଆବେଦନ ଶୁଳ୍କରେ କରନ୍ତୁ ଆବେଦନ। ବ୍ୟାଙ୍କ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଠାରେ ମ୍ୟାନେଜର ପଦବୀ ଅବତୀ ପାଇଁ ଏବେ ପଦବୀ ବାହାରିଅଛି। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଇଚ୍ଛୁକ, ସେମାନେ ତୁରନ୍ତ ଆବେଦନ କରିପାରିବେ ସେଣ୍ଟ୍ରାଲ ବ୍ୟାଙ୍କ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲ ପାଇଁ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଜ୍ଞାପନ ପ୍ରକାଶ କରିଛି। ସେହିପରି ହାଇସ୍କୁଲ ପାଇଁ ମଧ୍ୟ 20,000 ଶିକ୍ଷକ ନିଯୁକ୍ତି ହେବେ। ଏନେଇ ବିଜ୍ଞାପନ ମଧ୍ୟ ବାହାରି ସାରିଛି। ମୋଟ 40,000 ଶିକ୍ଷକ ନିଯୁକ୍ତି ନିମନ୍ତେ ସରକାର ପଦକ୍ଷେପ ନେଇସାରିଥିବା କାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଏହି ପରୀକ୍ଷା ହେବ ଓ ସମସ୍ତଙ୍କୁ ନିଯୁକ୍ତିରେ ଭାଗ ନେବାକୁ ସହଯୋଗ ମିଳିବ। ଏନେଇ ବିଧାନସଭାରେ ଜଣେ ସଦସ୍ୟଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଦେଇଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା କର୍ମଚାରୀଙ୍କର ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବା ନେଇ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାରଙ୍କ କ୍ୟାବିନେଟରେ। ଦରମା ବୃଦ୍ଧି ଉପରେ ମୋହର ଲାଗିଛି। ତେବେ ଏହି ବିଷୟରେ ଅଫିସିଆଲ ଘୋଷଣା ହୋଇନାହିଁ। ହୋଲି ପୂର୍ବରୁ ଏହି ଖୁସି ଖବର କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବୋଲି ଆଶା କରାଯାଇଛି। ସେହିପରି କର୍ଣ୍ଣାଟକ ସରକାର ରାଜ୍ୟ କର୍ମଚାରୀଙ୍କ ଦରମାରେ 17% ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ରାଜ୍ୟର ଲକ୍ଷାଧିକ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କର ଏହି ଭତ୍ତା ବୃଦ୍ଧି କରିଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ଉହାନରୁ ହିଁ ବ୍ୟାପିଥିଲା କରୋନା ଭାଇରସ। ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚିଥିବା ଭୂତାଣୁକୁ ନେଇ ସାଂଘାତିକ ରିପୋର୍ଟ ଦେଇଛି FBI ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଚୀନ ସରକାରଙ୍କ ଦ୍ୱାରା ପରିଚାଳିତ ଉହାନ ଲ୍ୟାବରୁ ହିଁ ଭୂତାଣୁ ପୁରା ବିଶ୍ୱକୁ ବ୍ୟାପି ଯାଇଥିବା ରିପୋର୍ଟ ଦେଇଛି FBI। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ସରକାର, ବର୍ତ୍ତିବା ଲାଗି ସତର୍କ କରିଛନ୍ତି ଉପାୟ। ଚଳିତ ବର୍ଷ ଭାରତରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରଥମ ଥର ଫେବୃଆରୀ ମାସ ଶେଷ ଦିନରେ ସତର୍କ ଜାରି କରିଛନ୍ତି।
ଏଥିଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ସରକାରମାନଙ୍କ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ସତର୍କତା ଅବଲମ୍ବନ କରିବା ଲାଗି ସୂଚିତ କରିବା ବେଳେ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ସୁରକ୍ଷା ଲାଗି ଉପାୟ ମଧ୍ୟ ସୂଚିତ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦେଶରେ କେତେକ ରାଜ୍ୟରେ ଏବେଠାରୁ ଭୀଷଣ ଗ୍ରୀଷ୍ମ ଅନୁଭବ ହୋଇଛି। ଖରାରେ ବାହାରିବା ବେଳେ ସମସ୍ତ ପ୍ରକାର ସତର୍କ ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 22 କ୍ୟାରେଟ ସୁନା 10 ଗ୍ରାମକୁ 50,880, 24 କ୍ୟାରେଟ ସୁନା 10 ଗ୍ରାମକୁ 55,550। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,450, 56,120 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜିଓର ଆସିଲା ଶସ୍ତା ପ୍ଲାନ୍। ଜିଓର 26 ଟଙ୍କିଆ ପ୍ଲାନ୍ରେ ଆପଣ ଏକ ମାସ ପାଇଁ ପାଇବେ ଢେର ସାରା ସୁବିଧା। ଜାଣନ୍ତୁ କ'ଣ ରହିଛି ବେନିଫିଟ୍। ଜିଓର ଦୁନିଆରେ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଆଉ ସ୍ମାର୍ଟଫୋନ୍ ପାଇଁ ଡାଟାର ବହୁତ ଆବଶ୍ୟକ ପଡ଼ିଥାଏ। ବର୍ତ୍ତମାନ ସମୟରେ ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବଢ଼ିବାରେ ଲାଗିଛି। ଜିଓର ଏକ ପ୍ଲାନ୍ ଆସିଛି 26 ଟଙ୍କାରେ, ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି। ଏହି ପ୍ଲାନ୍ରେ 28 ଦିନର ଭ୍ୟାଲିଡ଼ିଟି ଏବଂ 2 GB data ମିଳେ। 28 ଦିନର ଭ୍ୟାଲିଡ଼ିଟି ସହିତ ଆସୁଥିବା 62 ଟଙ୍କିଆର ରିଚାର୍ଜ ପ୍ଲାନ୍ ସବୁଠାରୁ ବେଷ୍ଟ। ଏହି ପ୍ଲାନ୍ରେ 6 GB data ମିଳିବ। ଏହି ପ୍ଲାନ୍ରେ କଲିଂ ଏବଂ SMS plan ମଧ୍ୟ ସୁବିଧା ରହିଛି। 26 ଟଙ୍କିଆ ଏବଂ 62 ଟଙ୍କିଆ ପ୍ଲାନ୍ 28 ଦିନର ଭ୍ୟାଲିଡ଼ିଟି ରହିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା, ମହଙ୍ଗା ହେଲା ଘରୋଇ LPG cylinder. March ମାସ ପ୍ରଥମ ଦିନରେ ଗ୍ରାହକଙ୍କୁ ମହଙ୍ଗା ମାଡ଼ ଲାଗିଲା। ମହଙ୍ଗା ହେଲା LPG cylinder ମୂଲ୍ୟ। 50 ଟଙ୍କା ମହଙ୍ଗା ହେଲା ଘରୋଇ LPG gas cylinder ଦର। ଦିଲ୍ଲୀରେ ଏବେ ଘରୋଇ ସିଲିଣ୍ଡର ଦର ପହଞ୍ଚିଛି 1103 ଟଙ୍କାରେ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଢ଼ିଛି, 350 ଟଙ୍କା 50 ପଇସା ପାଇଁ ବଢ଼ିଛି। ଫଳରେ ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ବସି ଖାଦ୍ୟ ଖାଇବା ମହଙ୍ଗା ହେବ। ପୂର୍ବରୁ ଦର 1079 ଟଙ୍କା ଥିବାବେଳେ ଏବେ ବୃଦ୍ଧି ପାଇ 1129 ଟଙ୍କା ହୋଇଛି। ଆଜିଠାରୁ ଲାଗୁ ହୋଇଛି ବର୍ଦ୍ଧିତ ଦର। ଘରୋଇ ଗ୍ୟାସ୍ ଉପରେ 50 ଟଙ୍କା ବଢ଼ିଅଛି। ପରବର୍ତ୍ତୀ ଖବର, 1 ଲକ୍ଷ ସରକାରୀ ଚାକିରି, କଲେଜ ଟପର୍ସକୁ ଇ ସ୍କୁଟି। ମଧ୍ୟପ୍ରଦେଶର ବଜେଟରେ ହେଲା ବଡ଼ ଘୋଷଣା। ମଧ୍ୟପ୍ରଦେଶ ବିଧାନସଭାରେ କାଲି 1 ମାର୍ଚ୍ଚରେ ବଜେଟ୍ ଉପସ୍ଥାପନ କରାଯାଇଛି। ଅର୍ଥମନ୍ତ୍ରୀ ଜଗଦୀଶ ଦେବଡ଼ା ବଜେଟ୍ ଘୋଷଣାରେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଅନେକ ବଡ଼ ଘୋଷଣା କରିଛନ୍ତି। ସରକାର ବଜେଟରେ କୌଣସି ନୂଆ ଟିକସ ପ୍ରାପ୍ତ ହୋଇନାହିଁ। ଏହା ବ୍ୟତୀତ ରାଜ୍ୟରେ 1 ଲକ୍ଷ ସରକାରୀ ଚାକିରିର ଘୋଷଣା କରାଯାଇଛି। ସେହିପରି ଟପର୍ସଙ୍କୁ, କଲେଜ ଛାତ୍ରୀଙ୍କୁ ସ୍କୁଟି ଦିଆଯିବ ମାଗଣା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଲାଡଲି ବେହେନା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ମାସିକ 1000 ଟଙ୍କା ଏବଂ ରୋଜଗାର ଯୁବକଙ୍କୁ, ରାଜ୍ୟର ଯୁବକଙ୍କୁ 1 ଲକ୍ଷ ଚାକିରି ଦିଆଯିବ। ସେ କହିଛନ୍ତି, ନାମମାତ୍ର ଜାତି ପାଇଁ ମୁଖ୍ୟମନ୍ତ୍ରୀ କୌଶଳ ଯୋଜନା ଆରମ୍ଭ, ଯେଉଁଥିପାଇଁ 292 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, 200 କର୍ମଚାରୀ ଛଟେଇ ପରେ ପୁଣି ଡାଉନ୍ ହେଲା ଟ୍ୱିଟର। ଏଲନ୍ ମସ୍କ ଯେବେଠାରୁ ଟ୍ୱିଟର କିଣିଛନ୍ତି, ସେବେଠାରୁ ଟ୍ୱିଟରରେ କିଛି ନା କିଛି ଠିକ୍ ଚାଲୁନାହିଁ। କେତେବେଳେ ଛଟେଇ ତ କେତେବେଳେ ସବସ୍କ୍ରିପସନ୍ ପଲିସି। ଆର୍ଥିକ ଖରାପ ସ୍ଥିତି ଦେଇ ଗତି କରୁଥିବା ଟ୍ୱିଟର ମଝିରେ ମଝିରେ ଡାଉନ୍ ବି ହେଉଛି। ନିକଟରେ ଟ୍ୱିଟରର 200 କର୍ମଚାରୀ ଛଟେଇ କରିବା ପରେ ପୁଣି ଟ୍ୱିଟର ଡାଉନ୍ ହୋଇଥିବା କାଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ମହିଳାମାନେ ମାଗଣାରେ ବସ୍ରେ ଯାତ୍ରା କରିବେ। ରାଜସ୍ଥାନରେ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନେ ରୋଡ଼ରେ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଆନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମହିଳା ଏବଂ ବାଳିକାମାନେ ରାଜସ୍ଥାନ ରାଜ୍ୟ ସଡ଼କ ପରିବହନ ନିଗମ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ବିଜୁଳି ଦର। ବିଜୁଳି ଦରରେ ବୃଦ୍ଧି କରିବା ନେଇ ବିଜୁଳି କମ୍ପାନୀର ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ନିୟାମକ ଆୟୋଗ। ତେବେ ଏପ୍ରିଲରେ ସାଧାରଣ ଜନତାଙ୍କ ମଧ୍ୟରେ ଏକ ନେଇ ନିଷ୍ପତ୍ତି ନେବ ଆୟୋଗ।
ମେ ମାସର ଶେଷ କିମ୍ବା ଜୁନ୍ ମାସ ପ୍ରାତଃ ସପ୍ତାହ ପର୍ଯ୍ୟନ୍ତ ନୂଆ ଦର ଘୋଷଣା କରାଯିବା ନେଇ ଅନୁମାନ କରାଯାଇଛି। ତେବେ ସୂଚନା ଅନୁସାରେ ଉତ୍ତରପ୍ରଦେଶର 2023-24 ବାର୍ଷିକ ରାଜସ୍ୱ ଆବଶ୍ୟକତାରେ ହାରାହାରି 18ରୁ 23% ବୃଦ୍ଧି କରିବା ନେଇ ପ୍ରସ୍ତାବ ଦେଇଛନ୍ତି ସମସ୍ତ ବିଦ୍ୟୁତ କମ୍ପାନୀମାନେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ହୋଲିରେ ମିଳିବ କାଳିଆ ଟଙ୍କା 5000 ଟଙ୍କା। 2019 ମସିହାରୁ 54 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଚାଷୀଙ୍କୁ ଏଥିପାଇଁ ଅର୍ଥ ମଧ୍ୟ ଦିଆଯାଉଛି। ତେବେ ବର୍ଷକୁ ଏବେ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ସେହିପରି ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ମିଳୁଛି। ପୂର୍ବରୁ ବର୍ଷକୁ 5-5 ହଜାର ଟଙ୍କା ଲେଖାଏଁ 25,000 ଟଙ୍କା ମିଳୁଥିବା ବେଳେ ଏବେ ଏହି ରାଶିକୁ କମାଯାଇଥିବା ବେଳେ ଏବେ ଆସୁଛି ଆଉ ଏକ ଖୁସି ଖବର। ତେବେ ବଜେଟରେ ପୁଣି କାଳିଆ ଟଙ୍କା ମିଳିବା ନେଇ ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଆଗକୁ ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ କାଳିଆ ଯୋଜନା ଟଙ୍କା ଏବଂ କିଷାନ ଯୋଜନା ଟଙ୍କା ମିଳିସାରିଅଛି। ତେବେ ଏହାରି ଭିତରେ କାଳିଆର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସୁଛି ଖୁସି ଖବର। ତେବେ ହୋଲିରେ ମିଳିବ କାଳିଆ ଯୋଜନା ଟଙ୍କା 2000 ଏବଂ 5000। ତେବେ ଏହାରି ଭିତରେ ଏବେ ଏହିପରି ଏକ ମିଛ ନ୍ୟୁଜ୍ ଏବେ ବୁଲିବାରେ ଲାଗୁଛି, ଏଥିପ୍ରତି ସତର୍କ ରୁହନ୍ତୁ। ତେବେ କାଳିଆ ଯୋଜନା ଟଙ୍କା ଯାହାକି ଏପ୍ରିଲ ମାସ 22 ତାରିଖ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ଜଣା ରହିଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 5000 ଟଙ୍କା। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରୁଥିବା ଲୋକମାନଙ୍କୁ ପୂର୍ବରୁ ମଧ୍ୟ ସହାୟତା ଟଙ୍କା ମିଳିସାରିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି ଇ ଶ୍ରମ କାର୍ଡ଼ରେ ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ଇ ଶ୍ରମ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟିଛନ୍ତି, ଯେପରିକି ୟୁପି ସରକାର ଏବଂ ମଧ୍ୟପ୍ରଦେଶ ସରକାର। ୟୁପି ସରକାର ଏବେ ଇ ଶ୍ରମ କାର୍ଡ଼ରେ ସହାୟତା ଟଙ୍କା 1000 ଟଙ୍କା ଦେଇଥିବା ବେଳେ ଆଗକୁ ଏହି ସହାୟତା ପୁଣି ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଥିବା ଲୋକମାନଙ୍କୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ 5000 ଟଙ୍କା ମିଳିପାରିବ। ଇ ଶ୍ରମ କାର୍ଡ଼ ଲୋକମାନେ ଏବେ ଡାଇରେକ୍ଟ ୱେବସାଇଟ୍ ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କୁ ବିନା ଡକୁମେଣ୍ଟରେ ମଧ୍ୟ ଆପଣମାନେ ଏହି ସ୍କିମ୍ରେ ଖାତା ଖୋଲିପାରିବେ, ଯାହାଫଳରେ ଆପଣମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।